ବିଭିନ୍ନ ଉନ୍ନୟନ କାର୍ଯର ଉଦ୍ଘାଟନକଲେ ସାସଂଦ ଓ ଜୋଜନା ବୋଡ ଅଧଖ୍ୟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ, ଜୋଜନା ବୋଡ ଅଧଖ୍ୟ ରଘୁନନ୍ଦନ ଦାସ, ଜଗତସିଂହପୁର ସାସଂଦ ରାଜଶ୍ରୀ ମଲ୍ଲିକ ଓ ସମସ୍ତ ଜିଲ୍ଲା ପରିଷଦ ଏବଂ ବାଲିକୁଦା ବ୍ଲକ ଚେୟାରମ୍ୟାନ ପ୍ରକାଶ ପ୍ରଧାନଙ୍କ ସହିତ ଶତାଧିକ ବିଜେଡିମାନଙ୍କ ସହିତ ବାଲିକୁଦା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତର କୃଷ୍ଣଦାସପୁର, ହାଜିପୁର, ଚଅନପୁର, ଅରିଲୋ ଚାରୋଟି ଗ୍ରାମ ପଞ୍ଚାୟତରେ ଅଙ୍ଗନବାଡ଼ି ସେଣ୍ଟରର ଉଦ୍ଘାଟନ କରାଯାଇଥିବା ବେଳେ ଅରିଲୋ ପଞ୍ଚାୟତରେ ଜିପିଏସ୍ ସେଣ୍ଟର ଉଦ୍ଘାଟନ କରାଯାଇଛି ଏବଂ ବାଲି ଉଭରି ଛକ ନିକଟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ସ୍ୱାଗତ ଗେଟ୍ର ଉଦ୍ଘାଟନ କରାଯାଇଥିବା ବେଳେ ଅରିଲୋ ଦଳିତ ସାହିକୁ ଗମନାଗମନ ପାଇଁ ଥିବା ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନେଇ ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ରହିଥିବା ରାସ୍ତା ଓ ଶ୍ମଶାନ ଗୃହ ପାଇଁ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ତୁରନ୍ତ ଏହାର ସମାଧାନ କରାଯିବା ନେଇ ଜୋଜନା ବୋର୍ଡ ଅଧଖ୍ୟ ଓ ସାସଂଦ ରାଜଶ୍ରୀ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଏଠି ପ୍ରଶ୍ନ ଉଠେ, ବିଧାୟକ ଓ ସାସଂଦ ଏବଂ ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି କ'ଣ ସତରେ ଅରିଲୋ ଦଳିତ ସାହିରେ ରାସ୍ତା କରିପାରିବେ ତ? କାରଣ ଆଗକୁ ଆସୁଛି 2024 ନିର୍ବାଚନ। ତେବେ ଦେଖିବାର ଅଛି କେବେ ଅରିଲୋ ଗ୍ରାମ ପଞ୍ଚାୟତର ଦଳିତ ସାହିର ରାସ୍ତା କେବେ ହେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟଟା ଦିଅ।
ମୋ ନାଁ ଗୌରାଙ୍ଗ ସାମଲ।
କୋଉ ପଞ୍ଚାୟତ?
ଅରିଲୋ, ପୋଷ୍ଟ କାଦୁଆପଡ଼ା, ଜିଲ୍ଲା
ଯେଉଁ ଆସିଥିଲେ ଅବିକା ବର୍ତ୍ତମାନ ସାସଂଦ ଆସିଥିଲେ, ଆପଣଙ୍କର ବିଧାୟକ ଆସିଥିଲେ, ଯେଉଁ ବହୁତ ଦିନର ଅଭିଯୋଗ ଥିଲା ଯାହାକି ରାସ୍ତା ଆଉ ଶ୍ମଶାନ ଗୃହ।
ରାସ୍ତା ଆଉ ଶ୍ମଶାନ ଆମର ଥିଲା, ଏଇଟା ହେଇନି।
ହଁ, କରିଦେବେ ବୋଲି ବର୍ତ୍ତମାନ ପ୍ରତିଶ୍ରୁତି ରଖିଛନ୍ତି।
କରିଦେବା ପାଇଁ ବିଧାୟକ, ସାସଂଦ ପ୍ରତିଶ୍ରୁତି ରଖିଛନ୍ତି, ଆମକୁ ଏଇଟା କରିଦେବେ।
କେତେ ମାନେ କେତେ ଖୁସି ଅନୁଭବ କରୁଛନ୍ତି?
ଭଲ ଖୁସି ଅନୁଭବ କରୁଛୁ। ଆଉ ଯେଉଁଗୁଡ଼ା ଆମର ହେଇପାରୁନଥିଲା, ଆମେ ଯେଉଁ ଅନୁଭବ କରୁଥିଲୁ କଲଭେଟ ଆଉ ରାସ୍ତାଟା, ଆମେ ଯେଉଁ ଅସୁବିଧାରେ ପିଲାମାନେ ସ୍କୁଲ କଲେଜ ଯାଇପାରୁନଥିଲେ, ପେଣ୍ଟ ବଦଳିକି ଯାଉଥିଲେ, ସାଇକେଲଟା ଯାଇପାରିଲା, ଟେକି ନେଇ ପୁରୁଷ ପୁଅ ପିଲାମାନେ ଥୋଇକି ଆସିବେ ରାସ୍ତା ଉପରେ କାଦୁଅରେ। ଏମାନେ ଯେଉଁ କହିଛନ୍ତି କରିବା ପାଇଁ, ତ ତାଙ୍କ ପ୍ରତିଶ୍ରୁତି ରହିଲୁ ଆମେ। ଆଉ
ଆପଣଙ୍କର ଏଇ ଯେଉଁ ରହିଛି ଦଳିତ ସାହିରେ କେତେ ଲୋକ ଅଛନ୍ତି?
ଏ ସାହିରେ ତ ଆମର ଆଜ୍ଞା 100 ଲୋକ ଅଛନ୍ତି।
ଆଜି ରାସ୍ତାଟି ହେଇଯାଉଛି, କେମିତି ଅନୁଭବ କରୁଛନ୍ତି?
ଭଲ ତ ଅନୁଭବ କରୁଛୁ। କିନ୍ତୁ କହିଲେ ହଁ ଭଲ ଅନୁଭବ କଲେ କ'ଣ ହେବ? କାମଟା କଲେ ଅନୁଭବ ଆମେ ଜାଣିବୁ ଯେ ଭଲ ହେଲା ନା। ଆଉ
ଆପଣଙ୍କର ବିଶ୍ୱାସ ଅଛି କରିବେ?
ବିଶ୍ୱାସ ତ ଅଛି, ବିଶ୍ୱାସ ତ ଏମିତି ପ୍ରତିବର୍ଷ ରହୁଛି, ଏ ବର୍ଷ ବି ରହିଲା, ଆଉ କ'ଣ ଅଛି।
ହଁ ମ୍ୟାଡ଼ାମ୍, ଯେଉଁ ରହିଥିଲା ଆମ ଅରିଲୋର 1 ନମ୍ବର ଏଇଟା, ଏଇ ଜାଗାରେ ଦୀର୍ଘ ଦିନର ସ୍ୱପ୍ନ ରହିଛି, ଯାହାକି ଗୋଟେ ଗେଟ୍ ବି ମଧ୍ୟ କରାଯାଉଛି, କିନ୍ତୁ ଗାଁକୁ ଗୋଟେ ରାସ୍ତା ନିହାତି ଦରକାର ଅଛି, ଶ୍ମଶାନ ଗୃହକୁ ରାସ୍ତା, ଏସବୁ ବିଭିନ୍ନ ରହିଛି ଅଭିଯୋଗ ଥିବାବେଳେ ଆଜି ଗେଟ୍ଟି କରିଛନ୍ତି। ଆଉ କ'ଣ କ'ଣ ଯେଉଁ ଉଦ୍ଘାଟନ କରାଯାଇଛି ଟିକେ
ଦେଖନ୍ତୁ, ଆଜି ଆମର ବାଲିକୁଦା ବ୍ଲକରେ ଆଜି ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମର ପାଞ୍ଚଟି, ଆଜି ଆମେ ଚାରି ଗୋଟି ଆମେ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲୁ ଆଜି। ସେଇଟା ହେଉଛି ଆପଣଙ୍କର ଚଉଁରପୁର, ଆପଣଙ୍କର ହାଜିପୁର, କୃଷ୍ଣପ୍ରସାଦପୁର ଆଉ କୃଷ୍ଣଦାସପୁର ଆଉ ଅରିଲୋରେ। ଆଉ ଅରିଲୋରେ ମଧ୍ୟ ଜିପିଏଫ୍ ସେଣ୍ଟର ଗୋଟେ ଘର ତିଆରି ହେଇଛି। ଏଇଭଳି ହଁ, ଜିପି ଫାସିଲିଟି ସେଣ୍ଟର ଗୋଟେ ତିଆରି ହେଇଛି। ତେଣୁ ଆମେ ଚାରୋଟି ଅଙ୍ଗନବାଡ଼ି ଏବଂ ଜିପି ଫାସିଲିଟି ସେଣ୍ଟର ଆମେ ସବୁ କରିସାରିଲା ପରେ ଆମେ ଏଇଠି ଗୋଟେ ଗେଟ୍ର ଏଇଠି ହେବ ବୋଲି ଲୋକମାନଙ୍କ ଦୀର୍ଘ ଦିନରୁ ଗୋଟେ ବହୁତ ବଡ଼ ଆଶା ଥିଲା, ସେମାନଙ୍କ ଦାବି ରହି ଆସୁଥିଲା। ତେଣୁ ଏଇଠି ଗୋଟେ ଆମେ ଗେଟ୍ଟେ କରିବୁ ବୋଲି ବାଲିକୁଦା ପଞ୍ଚାୟତ ଏଣ୍ଟ୍ରାନ୍ସ ଗେଟ୍ଟା ସେଠି ଆମେ ଗୋଟେ ଆଜି ଶୁଭ ଆମେ ଆଜି ଦେଇଛୁ। ଆଉ ଏଇ ସାହିକୁ ଅରିଲୋ ଏଇ ଗ୍ରାମ ପଞ୍ଚାୟତରେ ଏଇଟା ଗୋଟେ ସାହି, ଦଳିତ ବସ୍ତି। ଆମେ ଏଇଠି ଆସିଲା ପରେ ଏଇଠି ଟିକେ ସମସ୍ୟା ଅଛି କ'ଣ, ଏଇଠି ଯେଉଁଠି ପଡ଼ିଆଟା ଆପଣ ଦେଖିଲେ ରାସ୍ତା କଡ଼କୁ ଯେଉଁ ଲାଗିଛି, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଅଛି, ସେଠି ବହୁତ ପାଣି ଜମିକି ରହିଛି। ତ ସେଇ ଜାଗାରେ ଯେଉଁ ଏମାନଙ୍କର ଗୋଟେ ରାସ୍ତାଟେ ଅଛି, ଯେହେତୁ ପାଣି ଜମିଛି ସବୁବେଳ ପାଇଁ ପାଣିଟା ସେଠି ଜମୁଛି, ଯେତେ ଆମେ କଂକ୍ରିଟ୍ ରାସ୍ତା ତିଆରି ହେଉଛି ସେଟା ଫାଟି ଯାଉଛି। ତେଣୁ ତାଙ୍କର ଗୋଟେ ଗାର୍ଡ଼ୱାଲ୍ର ଆବଶ୍ୟକତା ରହିଛି। ତେଣୁ ତାଙ୍କର ଅଭିଯୋଗ ଥିଲା, ତାଙ୍କର ଯିଏ ମୁରବୀ ଆମର ଭାଇ ଅଛନ୍ତି, ସେ ତାଙ୍କର ଗୋଟେ ଅଭିଯୋଗ କରିଥିଲେ ଏଠି ଗୋଟେ ଆମର ଟିକେ ଭଲକି ରାସ୍ତା ହେଉ। ତାକୁ ଆମେ ବିଧାୟକଙ୍କ ସହିତ କଥା ମଧ୍ୟ ହେଇଛି। ଆମେ ଆଗାମୀ ଦିନରେ ତାଙ୍କର ସୁବିଧା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କ ଶ୍ମଶାନ ଗୃହ ଗୋଟେ ଦାବି ରହୁଛି, ଆମେ କରିବୁ।
ଆଜି ଯେଉଁ ଗେଟ୍ର ଉଦ୍ଘାଟନ କରାଯାଇଛି, ଆଉ କେଉଁ କେଉଁ ଜାଗାରେ ଆଜି କ'ଣ ଉଦ୍ଘାଟନ କରାଯାଇଛି?
ଆଜି ଆମର ପଞ୍ଚାୟତ ସମିତି ତରଫରୁ ଅନେକ ଗୁଡ଼ିଏ ଅଙ୍ଗନବାଡ଼ି କେନ୍ଦ୍ର ଯାହା ନିକଟ ଅତୀତରେ ସମ୍ପୂର୍ଣ୍ଣ ହେଇଛି, ସେଗୁଡ଼ିକର ଉଦ୍ଘାଟନ ଉତ୍ସବ ଥିଲା। ସେଥିରେ ଆମର ମାନନୀୟ ସାସଂଦ ମହୋଦୟା ସଦୟ ଉପସ୍ଥିତ ତାଙ୍କର ରହିଥିଲା। ବିଶେଷ ଭାବରେ ପ୍ରଥମେ ଆମର ଅରିଲୋ ପଞ୍ଚାୟତରେ ଏଇଟା ତ ଲାଷ୍ଟ ପଞ୍ଚାୟତ, ଅରିଲୋ ପଞ୍ଚାୟତ। ଏଠି ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ ଏବଂ ଏଠି ଆମେ ପଞ୍ଚାୟତ ସମିତି ତରଫରୁ ଏକ ସ୍ୱାଗତ ଯେଉଁ ତୋରଣ ନିର୍ମାଣ କରିବା ବ୍ୟବସ୍ଥା କରାଯାଇଛି, ତାକୁ କରିବା ପାଇଁ ଏଠି ଆସି ଶିଳାନ୍ୟାସ ହେଇଛି ଶେଷରେ। ଆ ପୂର୍ବରୁ ଅରିଲୋ ପଞ୍ଚାୟତର ଯେଉଁ GP facility centre, ଯେଉଁଟାକି ଗ୍ରାଣ୍ଟିନେଡ଼ରେ ସରକାର 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି ଭତ୍ତା ନେବା ସମୟରେ ସେମାନେ ଟିକେ ଭଲରେ ବସିପାରିବେ, ତାକୁ ପିଇବା ପାଣି ଏବଂ ବାଥ୍ ଲାଟ୍ରିନ୍ର ବ୍ୟବସ୍ଥା, ଏ ସମସ୍ତ ସୁଯୋଗ ଯୋଗାଇ ଦେବା ପାଇଁ ଗୋଟେ ଗୋଟେ ସୁନ୍ଦର ଘର ତିଆରି ହେଇଛି, ଯେଉଁଠି ସେମାନେ ଅନ୍ତତଃ ପକ୍ଷେ ଯେଉଁ ସମୟ ତକ ବସିବେ ତା ଭିତରେ ସେମାନଙ୍କୁ ଯେମିତି କୌଣସି କଷ୍ଟ ନ ହେବ ସେଇ ବ୍ୟବସ୍ଥାରେ ପ୍ରାୟତଃ ସମସ୍ତ ପଞ୍ଚାୟତକୁ ଏବେ ସୁଦ୍ଧା 2020-21ରୁ ଏପର୍ଯ୍ୟନ୍ତ ଗୁଡ଼ାଏ ପ୍ରୋଜେକ୍ଟ ବିଭିନ୍ନ ପଞ୍ଚାୟତରେ ଦିଆ ସରିଲାଣି।
ତ ବର୍ତ୍ତମାନ ଯେଉଁ
ତା ପୂର୍ବରୁ ତ ଯେଉଁ କଥା କହୁଥିଲେ, ମାନ୍ୟ ସାଂସଦ ତ ତାର ଅବତାରଣା ରଖିସାରିଛନ୍ତି। ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ଏଟା ଆମେ ଗରାମ ପଞ୍ଚାୟତର ଦୁଇ ଗୋଟି ଜାଗାରେ, ଚହରପୁର ଏବଂ ଫକୀରପଡ଼ାଠାରେ, କୃଷ୍ଣଦାସପୁର ପଞ୍ଚାୟତର କୃଷ୍ଣଦାସପୁର ଏବଂ ହାଜିପୁରଠାରେ ନିର୍ମିତ ଅଙ୍ଗନବାଡ଼ି ଘର ଗୁଡ଼ିକର ଉଦ୍ଘାଟନ କରିକି ଆମେ ଫେରିଛୁ।
ଏ ଯେଉଁ ରହିଛି ଅରିଲୋ ଗ୍ରାମରେ ବହୁତ ଦିନ ହେଲାଣି ଅଭିଯୋଗ ଅଛି ଗୋଟେ ରାସ୍ତା ଆଉ ଶ୍ମଶାନ ଗୃହ ପାଇଁ।
ଆକ୍ଚୁଆଲି ଏଇ ଯେଉଁ ଜାଗାରେ ଆମେ ଏଠି ଉପସ୍ଥିତ ରହିଛୁ, ଯେଉଁଠି ଆମର ସ୍ୱାଗତ ତୋରଣ କରିବା ପାଇଁ ନିଷ୍ପତ୍ତି କରାଯାଇଛି, ସେଇଠି ଯେଉଁ ଦଳିତ ବସ୍ତିଟି ରହିଛି, ସେଠି ଯଦିଓ ରାସ୍ତା ଅଛି, କିନ୍ତୁ ସେ ରାସ୍ତା ଏତେ ପରିମାଣରେ ଅସୁବିଧା ଭିତରେ ଅଛି। ତାର ଯେହେତୁ ରିଟେନିଂ ୱାଲ୍ ନାହିଁ, ପାଖରେ ଗୋଟେ ଡ୍ରେନେଜ୍ କଟ୍ ଭଳି ପାଣି ଯିବା ଆସିବାର ଅବସ୍ଥା ରହିଥିବାରୁ ଏ ରାସ୍ତା ସବୁବେଳେ ଭୁଶୁଡ଼ି ପଡ଼ୁଛି। ସେଥିପାଇଁ ତାର ଯେଉଁ ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ଯୁବ ବନ୍ଧୁମାନେ, ପିଲାମାନେ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଆମ ରାସ୍ତା କେମିତି ତିଆରି କରନ୍ତୁ। ତେଣୁ ଆମେ ଚେଷ୍ଟା କରୁଛୁ। ଆମର ତ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ସାଧାରଣ ନିର୍ବାଚନ ଖୁବ୍ ନିକଟତର। ହୁଏତ ନଭେମ୍ବର ଡିସେମ୍ବରରେ ବି ସାଧାରଣ ନିର୍ବାଚନ ହେଇଥିଲେ ଆମେ ଏତେବେଳକୁ ନିର୍ବାଚନ ଅଭିମୁଖୀ ହେଇଥାନ୍ତୁ। ସେଥିପାଇଁ ବିଶେଷ ଭାବରେ ମୁଁ କହିବି ଯେ ଆମର ବିଧାୟକ ପାଣ୍ଠି ଯେଉଁଟା, ଆମେ ତାକୁ ସବୁ ଆଡ଼ଜଷ୍ଟ କରିସାରିଛୁ। ତେବେ ଯେଉଁଠି ଖର୍ଚ୍ଚ ହେଇନାହିଁ, ମୁଁ ଚେଷ୍ଟା କରିବି ଯଦି ସେଠି ଖର୍ଚ୍ଚ ହେଇପାରୁନାହିଁ, କୌଣସି ଅସୁବିଧା ଅଛି, ଏନି ବଟଲନେକ୍, ତାହେଲେ ତାକୁ ଫେରେଇ ଆଣିକରି ଏଠି ଏ ରାସ୍ତାରେ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ତା ପାଇଁ ମୁଁ ଚେଷ୍ଟା କରିବି।